ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ ଆପଣମାନଙ୍କର କିଛି ପ୍ରଶ୍ନ ରହିଅଛି, ତାରି ଉପରେ ଆଧାର କରି କିଛି ଆଲୋଚନା କରିବା। ସାର୍, ମଙ୍ଗଳ ଏବଂ କେତୁ, କେତୁ ମଙ୍ଗଳଙ୍କ ଭଳି କାହିଁକି ଫଳ ଦିଅନ୍ତି ବା ସମତା କିଭଳି ରହେ, ଯାହା ଶାସ୍ତ୍ର ମତ ରହିଥିବ ଆପଣ ଆଲୋଚନା କରିବେ। ସୀମିତ ସମୟ, ସମ୍ୟକ ରୂପେ ଗୁରୁଙ୍କର ଅପାର ଆଶୀର୍ବାଦ, ଆପଣଙ୍କ ଭଲ ପାଇବାକୁ ଆଧାର କରି ସତ ଚେଷ୍ଟା କରିବି ଆପଣଙ୍କର ପ୍ରଶ୍ନର ସମାଧାନ କରିବା ପାଇଁ। ଏଇଭଳି କାର୍ଯ୍ୟକ୍ରମ କ୍ରମଶଃ ଜାରି ରହିବ। କିଭଳି ନା ଆପଣଙ୍କ ଭଲ ପାଇବାକୁ ଆଧାର କରି। କିଏ ବା କେତେ ଦିନ ବଞ୍ଚିବ କିଛି କହିହେବ? ସଂସାର ତ ଦିନ ଆମେ ଚାଲିଯିବା। ତେଣୁ ଯାହା ଆପଣ ଜାଣିଛନ୍ତି ତାହା ଜଣାନ୍ତୁ, ଯାହା ମୁଁ ଜାଣିଛି ତାହା ଜଣେଇବି। ୟା ଦ୍ୱାରା ଉଭୟ ପରସ୍ପର ପରିପୂରକ ଜ୍ଞାନ ବଣ୍ଟନ ହେବା ଦ୍ୱାରା ବିଦ୍ୟାର ମାନ ବଢ଼ିବ ଏବଂ ସମାଜର କଲ୍ୟାଣ ମଧ୍ୟ ହେବ। ତେବେ ଆମେ ସେ ଅନୁସାରେ ଖୋଜ କରିଚାଲୁଛେ ଯେ ଜୟ ଗୁରୁ ପାଦେ ଶରଣ। ଆମେ ଆଲୋଚନା କରିବା ଯେ ଗ୍ରହ ମଧ୍ୟରେ ମଙ୍ଗଳ ଏବଂ କେତୁଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ, ସମତା କିଭଳି, ଏଇ ହେଉଛି କଥା। କେତୁ ତେବେ ବେଳେବେଳେ କୁହାଯାଉଛି ଇନଶଶୀ କୁଜରାଉ ଇମମନ୍ଦାଗ୍ୟମ କେତୁ ଶୁକ୍ର ଯେଉଁ କୁହାଯାଉଛି, କେତୁ କୁଜବତ ଫଳ କାହିଁକି ଦିଅନ୍ତି, ତା କେତେ ଗୁଡ଼ିଏ ଦେଖିବା। ମଙ୍ଗଳଙ୍କର ଏବଂ କେତୁଙ୍କର ବିଭାଜନ କରିବା, ତା କ'ଣ କ'ଣ ସମତା ରହୁଛି ଆପଣ ଖୋଜିକି ପାଇବେ, ମୁଁ ମଧ୍ୟ ଖୋଜ କରୁଛି। ଆଚ୍ଛା, ମଙ୍ଗଳଙ୍କର ଗୃହ ରହିଛି କ'ଣ ନା ମେଷ ଏବଂ ବିଛା। ବୁଝିଲା କଥା? କେତୁଙ୍କର ଗୃହ ନାହିଁ, ଅଛି କି? ମଙ୍ଗଳଙ୍କର ନକ୍ଷତ୍ର ଅଛି କ'ଣ କ'ଣ ନା 5, ଯାହାକୁ ଆମେ କହୁଛେ 14 ଏବଂ 23। 5, 14, 23 କହିଲେ କ'ଣ ନା 5/2 ଅଛି, 5/3 ଅଛି, 14/6 ଅଛି, 14/7 ଅଛି, 23/10 ଅଛି, 23/11 ଅଛି। ବୁଝିଲା କଥା? 5 କହିଲେ ନକ୍ଷତ୍ର, 2 କହିଲେ ରାଶି। 5 ନକ୍ଷତ୍ର ଅର୍ଥ ମଙ୍ଗଳଙ୍କ ସହିତ ଶୁକ୍ର ମାନେ ମୃଗଶିରା ନକ୍ଷତ୍ର ବୃଷ ଅଛି। 5/3 କହିଲେ ସିଏ ମଙ୍ଗଳଙ୍କ ସହିତ ବୁଧ, ମାନେ ବୁଧ ବି ଅଛି। ଏଠି 14 କହିଲେ କ'ଣ, ସେଇ ମଙ୍ଗଳଙ୍କ ନକ୍ଷତ୍ର ଚିତ୍ରା ନକ୍ଷତ୍ର ମଙ୍ଗଳଙ୍କ ସହିତ କନ୍ୟା ରାଶି ଅଛି। ବୁଝୁଛି କଥା? ମାନେ ବୁଧ। ସେଇ 14 ନକ୍ଷତ୍ର ମଙ୍ଗଳଙ୍କ ସହିତ ତୁଳା ରାଶି ଅଛି, ତା ତ ମଙ୍ଗଳ ତ ଶୁକ୍ର। 23 ନକ୍ଷତ୍ରରେ ମଙ୍ଗଳଙ୍କର, ତେଣୁକରି ରହିଲା ମଙ୍ଗଳଙ୍କ ସହିତ 10 ହେଉଛି କ'ଣ ଶନିଙ୍କର। 23 ନକ୍ଷତ୍ରଟି ମଙ୍ଗଳଙ୍କର, 11 ନକ୍ଷତ୍ର ଶନିଙ୍କର। ବୁଝୁଛି କଥା? ଏଠି 5/2 ଯିଏ ଯାହାକୁ ମୃଗଶିରା କହୁଛି ସେ ହେଉଛି ଦେବଗଣ। 14 ଯାହାକୁ ଆମେ କହୁଛେ ଚିତ୍ରା, ସେ ହେଉଛି ଦାନବଗଣ। ଧନିଷ୍ଠା ଯାହାକୁ କହୁଛେ ସେ ହେଉଛି ଦାନବଗଣ। ତେବେ ଆମେ ଜାଣିଲେ ମଙ୍ଗଳଙ୍କ ପାଖରେ ଯେଉଁ ସ୍ୱଭାବଟି ଅଛି ତାହା ହେଉଛି କ'ଣ ନା ଯେଉଁ 5, 14 ଏବଂ 23, ସେ ହେଉଛି ଦେବ, ଦାନବ ଏବଂ ଦାନବ। ବୁଝିହେଲା କଥା? ତେବେ ଆମେ ବୁଝିଗଲେ, ଟିକିନିକି ବୁଝିଗଲେ ମଙ୍ଗଳଙ୍କ ବିଷୟରେ। ମଙ୍ଗଳଙ୍କର ଆଉ ଟିକେ ସ୍ୱଭାବ ବିଚାର କରିବା। ମଙ୍ଗଳଙ୍କର ସ୍ୱଭାବ, ଆଉ ମଙ୍ଗଳ ବାରରେ ମଧ୍ୟ ମଙ୍ଗଳଙ୍କର ପ୍ରଭାବ ରହିଥାଏ। ମଙ୍ଗଳଙ୍କର ମୂଳାଙ୍କ ହିସାବରେ ବିଚାର ଯଦି କରାଯାଏ, ତାହା ହେଉଛି 9, 18, 27ରେ ସଂଯୋଗରେ ଜନ୍ମ ହେଲେ ତାହା ହେଉଛି ମଙ୍ଗଳଙ୍କର ପ୍ରଭାବ ରହିଥାଏ। ଆମେ ସବୁ ମଙ୍ଗଳଙ୍କର ଡିଟେଲ୍ସ ଜାଣିବା। କେତୁଙ୍କର ରାଶି ନାହିଁ, କିନ୍ତୁ ନକ୍ଷତ୍ର ରହିଯାଇଛି। କ'ଣ କ'ଣ ନକ୍ଷତ୍ର ଆମେ କହୁଛେ? 1, 10, 19। 1 କହିଲେ ଯାହାକୁ ଆମେ କହୁଛେ ଅଶ୍ୱିନୀ 1/1, 10ଟି ସେମିତି 10/5, 19ଟି ହେଉଛି 19 ବାଇ କ'ଣ 9। କେତୁଙ୍କର ଘର ନାହିଁ, କିନ୍ତୁ ତିନୋଟି ନକ୍ଷତ୍ର ଅଛି। ମଙ୍ଗଳଙ୍କର ଘର ଅଛି ଏବଂ ନକ୍ଷତ୍ର ସେ ତିନିଟି ଅଛି, କିନ୍ତୁ କେତୋଟି ରାଶି ଭିତରେ ତାଙ୍କ ପ୍ରଭାବ ରହୁଛି 1, 2, 3, 4, 5ଟି 6 ଭିତରେ ପ୍ରଭାବ। ଏଠି ରହୁଛି କ'ଣ 1/1 ମାନେ କେତୁଙ୍କ ସହିତ ମଙ୍ଗଳ। ଏଠି ରହୁଛି 10/5 ଅର୍ଥାତ୍ କେତୁଙ୍କ ସହିତ ରବି।
ଏଠି 19/9 ଅର୍ଥ କେତୁଙ୍କ ସହିତ ବୃହସ୍ପତି ଧନୁ ମାନେ। 1/1 ଅଶ୍ୱିନୀ କେତୁଙ୍କର ସ୍ୱଭାବ ହେଉଛି ଦେବଗଣ। 10/5 ମାନେ ମଘା ନକ୍ଷତ୍ର ହେଉଛି କ'ଣ? ଦାନବଗଣ। 19/9 ହେଉଛି କ'ଣ? ଦାନବଗଣ। ତେବେ ଆମେ ଏଥିରୁ ଜାଣିଲେ କେତୁଙ୍କ ପାଖରେ ଯେଉଁ ସ୍ୱଭାବ ରହିଲା ତାହା ହେଲା ଦେବ, ଦାନବ ଏବଂ ଦାନବ। ଏଠି ମଙ୍ଗଳଙ୍କ ପାଖରେ ଠିକ ସେଇ ସ୍ୱଭାବ ରହିଲା, ଦେବ, ଦାନବ, ଦାନବ। କେତୁଙ୍କର ସେଇ ନକ୍ଷତ୍ର ସ୍ୱଭାବ ଦେଖନ୍ତୁ, ଦେବ, ଦାନବ, ଦାନବ। ତେଣୁ କେତୁ ମଙ୍ଗଳଙ୍କ ସହିତ ସାମଞ୍ଜସ୍ୟ କେମିତି ରହୁଛି, ଗୁପ୍ତ ସମ୍ପର୍କ ମୁଁ ଆପଣଙ୍କର ଉପସ୍ଥାପନ କରୁଅଛି। କେତୁଙ୍କର ତ ବାର ନାହିଁ, ତେଣୁ କୁହାଯାଇଥାଏ ମଙ୍ଗଳଙ୍କର ସମ୍ବନ୍ଧାବଦ୍ଧ ନକ୍ଷତ୍ରର ଭାବ ଭିତରେ ଥିବା ତ କେତୁଙ୍କୁ ମଙ୍ଗଳ ଭଳି ଥିବା ତ ମଙ୍ଗଳବାର ଯଦି ଜନ୍ମ ହେବ ତାଙ୍କର ମଧ୍ୟ କେତୁଙ୍କର ପ୍ରଭାବ ରହିବ। କିମ୍ବା ମେଷ ବିଛା ରାଶି ବା ମେଷ ବିଛା ଲଗ୍ନ ପାଇଁ କେତୁ ମଧ୍ୟ ଯୋଗକାରକ ହୋଇଥାନ୍ତି। ବିଶେଷ କରି ବହୁତ ଶାସ୍ତ୍ରରେ କୁହାଯାଇଛି ମଙ୍ଗଳମୟ ଫଳଦାତା। କେତୁଙ୍କର ମୂଳାଙ୍କ ଯଦି ଦେଖାଯାଏ ତାହେଲେ 7, 16 ଏବଂ 25। ଦେଖନ୍ତୁ, ଏପଟେ ରହୁଛି 9, 18, 27, ଏଠି ହେଉଛି 7, 16, 27, ଯାହାକୁ ଆମେ 7 ମୂଳାଙ୍କ କହୁଛେ। ଏଠି ମଧ୍ୟ 9 ମୂଳାଙ୍କ କହୁଛେ, 9ଟି ଅଯୁଗ୍ମ, 7ଟି ମଧ୍ୟ ଅଯୁଗ୍ମ। ଦେଖନ୍ତୁ ତାଙ୍କ ଭିତରେ ସମ୍ବନ୍ଧାବଦ୍ଧ କିଭଳି ରହୁଛି। ବୁଝିଲା କଥା? ମଙ୍ଗଳ ପୃଥ୍ୱୀତତ୍ତ୍ୱର ଅଧିକାରୀ। ମଙ୍ଗଳ ଯଦି ଜାତକ ଚକ୍ରରେ ଶୁଭସ୍ଥ ନାହିଁ, ତେବେ ଆପଣଙ୍କୁ ଭାତୃ ବିବାଦ ଲାଗିବ, ପଡ଼ିଶା ବିଦ୍ରୋହ ଲାଗିବ, ଜମି ଜମା କେସ୍ କସାରୀ ଇତ୍ୟାଦି ଲାଗି ରହିବ। ଲାଗିଲେ କ'ଣ ହେବ ନା ଗଣ୍ଡଗୋଳକୁ ମାରପିଟ ହେବ, ରକ୍ତାକ୍ତ ହେବ। କେତୁ ମଧ୍ୟ ସେଇ ସ୍ୱଭାବର ଲକ୍ଷଣ। କ'ଣ ନା କେତୁ ଦଶା ଚାଲିଲେ କ'ଣ ହେବ? ଧରା ଯେଉଁ ପୁରାତନ ଗୋଟେ କ୍ଷତ କେବେ ମାଡ଼ ହେଇଥିବ, ସେ ପୁନର୍ବାର ସେଇ ଗୋଟିକୁ ଦେଖାଯିବ। ଅପରେସନ୍ ହେଇଛନ୍ତି, ସେ ପୁନର୍ବାର ସେଇ ଜାଗାଟି ଖଣ୍ଡିଆ ହେବ କି ପଚିବ କି ପାଣି ଦେବ। ପୁରାତନ କ୍ଷତ କିମ୍ବା ଦନ୍ତାଘାତ ହେବ କି ଦାନ୍ତ ପୋକ କାଟିବ କି ଦୁର୍ଘଟଣା ବାରମ୍ବାର ହେବ। ତେଣୁକରି ମଙ୍ଗଳଙ୍କ ସହିତ କେତୁଙ୍କର ମୁଁ ଦେଖେଇଦେଲି, ମଙ୍ଗଳଙ୍କର ରାଶି ନକ୍ଷତ୍ର ମଙ୍ଗଳଙ୍କର ମୂଳାଙ୍କ ସହିତ କେତୁଙ୍କର ରାଶି ନକ୍ଷତ୍ର ମୂଳାଙ୍କ। ତେଣୁ ମଙ୍ଗଳଙ୍କର ଯେଉଁ ନକ୍ଷତ୍ର ରହିଅଛି, କେତୁଙ୍କର ଯେଉଁ ନକ୍ଷତ୍ର ରହିଅଛି, ସେଇ ଭାବଧାରା ଅନୁସାରେ ଇଏ ଏକ ସମ୍ପଦ। ଆଉ କ'ଣ ସମ୍ପଦ ଦେଖନ୍ତୁ, କେତୁଙ୍କର ତ ଘର ନାହିଁ, ସେ ରହିଲେ କେତୁଙ୍କର ଘର ନାହିଁ, ସେ ରହିଲେ 1, 10, 19 ନକ୍ଷତ୍ର। 1 ନକ୍ଷତ୍ରଟି ମଙ୍ଗଳଙ୍କ ଗୃହରେ ରହିଲା, 2 ନକ୍ଷତ୍ରଟି ସିଂହ ଗୃହରେ ରହିଲେ, 3 ନକ୍ଷତ୍ରଟି କ'ଣ ଧନୁ ଗୃହରେ ରହିଲେ। ତେଣୁକରି ରବିଙ୍କ ଗୃହରେ କେହି ଉଚ୍ଚସ୍ଥ ନୁହନ୍ତି କି ନିଚସ୍ଥ ନୁହନ୍ତି। ସମସ୍ତେ ରବିଙ୍କ ଗୃହରେ, ରବିଙ୍କ ନକ୍ଷତ୍ରରେ, ରବିଙ୍କ ସହିତ, ରବିଙ୍କ ଦୃଷ୍ଟିରେ ରହିଲେ ଯେକୌଣସି ଗ୍ରହର ପ୍ରଭାବଟି ହ୍ରାସ ହୋଇଥାଏ। ଏବଂ ଧନୁ ରାଶିରେ ବା ମୀନ ରାଶିରେ ରବି ଥିବା ଅବସ୍ଥାରେ ସେ ସ୍ଥିତିରେ ଶୁଭ କାର୍ଯ୍ୟ ହୁଏ ନାହିଁ। ତେଣୁକରି କେତୁଙ୍କର ବଳାବଳ ଯେଉଁ ନକ୍ଷତ୍ର ହେଲା, ସେ ଧନୁ ପାଖରେ ହ୍ରାସ, ମାନେ ଫଳଟି ଶୂନ୍ୟ ହେଇଗଲା। କିନ୍ତୁ କେତୁର ଯେଉଁ ପ୍ରଥମ ନକ୍ଷତ୍ର ଦେବଗଣ ନକ୍ଷତ୍ରଟି ମେଷ ରାଶିରେ ହେଇଛି, ତେଣୁକରି କେତୁଙ୍କ ସହିତ ମଙ୍ଗଳର ସମ୍ବନ୍ଧାବଦ୍ଧ ଗୁପ୍ତରେ ସମ୍ପର୍କ ବହୁତ ଶୁଭ ରହିଛି। ବୁଝିଲା କଥା? ତେଣୁକରି କୁହାଯାଏ କେତୁ ମଙ୍ଗଳଙ୍କ ଭଳି ଫଳ। ମୁଁ ଯାହା ଖୋଜ କରିଅଛି ସୀମିତ ଜ୍ଞାନ ମଧ୍ୟରେ, ଆପଣମାନେ ଆଉ ଯଦି କ'ଣ ଜାଣିଥାନ୍ତି ମୋ ଉପସ୍ଥାପନ କରିବେ କମେଣ୍ଟ ବକ୍ସରେ। ମୁଁ ଏହାକୁ ଏହା ଖୋଜିଅଛି, ମଙ୍ଗଳ ଆଉ କେତୁ ଭିତରେ ପାର୍ଥକ୍ୟ ଏବଂ ସମତାର ପରିସୀମା କ'ଣ କ'ଣ, ଟିକିନିଖି ସଚେଷ୍ଟା କରୁଛି ଉପସ୍ଥାପନ କରିବା ପାଇଁ। ଆଉ କ'ଣ ଛାଡ଼ିଗଲି, ଆପଣମାନେ ସ୍ୱହୃଦୟରେ, ସାଦର ହୃଦୟରେ ଯାହା ମୋତେ ପ୍ରଦାନ କରିବେ, ମୁଁ ତାକୁ ଗ୍ରହଣ କରିବି। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆମେ ଆଲୋଚନା କରୁଥିଲେ ମଙ୍ଗଳ ସହିତ କେତୁ ବା କେତୁ ସହିତ ମଙ୍ଗଳଙ୍କର ଗୁପ୍ତ ସମ୍ପର୍କ କିଭଳି ଥାଏ, ତାହା ଯାହାକୁ ଆମେ କହୁଛେ ପ୍ରକୃତି। ସେ ବ୍ୟକ୍ତିର ପ୍ରକୃତି ସହିତ ସେ ପ୍ରକୃତି ମିଶୁଛି। ପ୍ରକୃତି କେମିତି ଜାଣିବା ନା 5 ମନ 25 ପ୍ରକୃତି। ପ୍ରକୃତି କୁହାଯାଇଥାଏ ଯେମିତି ନକ୍ଷତ୍ରରୁ ଆମର ପ୍ରକୃତିର ସ୍ୱଭାବ ମିଳିଥାଏ। ତେଣୁ ଏଠି ଯେଉଁ ନକ୍ଷତ୍ର ମିଳୁଛି ମଙ୍ଗଳଙ୍କର, ଯେମିତି ଆମେ ଜାଣିଲେ 5, 14, 23, ସେ ସ୍ଥାନରେ ସେମିତି ଜାଣିଲେ 1, 10, 19। ଏଠି 5 ଦେବକୁ 1 ବି ଦେବ, 14 ଦାନବକୁ 10 ବି ଦାନବ, 23 ଦାନବକୁ 19 ବି ଦାନବ। ତେଣୁକରି ୟାଙ୍କର ପ୍ରକୃତିର ସ୍ୱଭାବଟି ସମାନ ରହିଅଛି। ବୁଝିଗଲେ? ତେଣୁକରି ଯାହାର ଦେଖିବେ, ଯାହାର ଯାହା ସହିତ ପ୍ରକୃତି ମିଶିଥିବ, ସେ ତାର ସହିତ ସଙ୍ଗବଦ୍ଧ ହେଉଥିବ।
ତେବେ ଏ କାର୍ଯ୍ୟକ୍ରମ ବିଦାୟ ନେଉଛି। ଏ କାର୍ଯ୍ୟକ୍ରମ କିଭଳି ଲାଗିଲା? ଯଦି ଭଲ ଲାଗୁଥାଏ ସେ ଆପଣମାନଙ୍କୁ ହୃଦୟରେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ। ମୋତେ ଯାହା ଭଲ ପାଇଥିବେ, ଯେତିକି ଆଧାର କରି ମୋ ପାଇଁ ଶିକ୍ଷଣ ଯାହା ହେବ, ଶାସ୍ତ୍ର ସିଦ୍ଧାନ୍ତକୁ ଆଧାର କରି ମତାମତ କିଛି ପ୍ରଦାନ କରୁଥିବେ। ତେବେ ରହୁଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।